ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛଟି ଆପଣଙ୍କର ଭାଗ୍ୟଟିକୁ ପରିବର୍ତ୍ତନ କରିବ। ଅର୍ଥାତ୍ ଆପଣ ଯଦି ଗରିବ ଶ୍ରେଣୀର ଅଟନ୍ତି, ତାହେଲେ ଆପଣଙ୍କୁ ଏହି ଗଛଟି। ଏହି ଦୁନିଆରେ ଅନେକ ପ୍ରକାର ବୃକ୍ଷଲତା ଅଛି, ଅନେକ ବୃକ୍ଷର ଅନେକ ପ୍ରକାରର ଶକ୍ତି ଥାଏ ଏବଂ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହି ଗଛର ଏମିତି କିଛି ଶକ୍ତି ବିଷୟରେ କହିବାକୁ ଯାଉଛି, ଯେଉଁ ଶକ୍ତି ଆପଣଙ୍କର ଭାଗ୍ୟଟିକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଗରିବ ଶ୍ରେଣୀର ଅଟନ୍ତି, ଅର୍ଥାତ୍ ଆପଣ ଦିନକୁ ଦିନ କାମ ନ କଲେ ଖାଇବା ପିଇବାକୁ ମଧ୍ୟ ମିଳୁନାହିଁ, ତା ସହିତ ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ସତ, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଘରେ ସଞ୍ଚୟ ହୋଇକି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହୁଛି, ଏମିତି କିଛି ପ୍ରୟୋଗ କହୁଛି, ଯାହା ଆପଣ ଯଦି କରିବେ ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବରେ ଖୋଲିବାକୁ ଲାଗିବ, ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କର ସାଥ ଦେବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ବୃକ୍ଷଲତାର ଚେରି ମୂଳି ବିଷୟ, ତା ସହିତ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଏହି ଚ୍ୟାନେଲରେ ଆପଣମାନେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଏଥିପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖନ୍ତୁ। ଆପଣମାନେ ଗୋଟିଏ ଗଛ ଦେଖୁଛନ୍ତି, ଏହାକୁ ଶ୍ୱେତ ଅରଖ ଗଛ କୁହାଯାଏ। ଏହି ଶ୍ୱେତ ଅରଖ ଗଛର ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି, ଯଦି ଆପଣମାନେ ଏହି ପ୍ରୟୋଗଟି କରିବେ ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଯଦି ଆପଣଙ୍କର ଭାଗ୍ୟ ଖରାପ ଚାଲିଛି, ଆପଣଙ୍କର ରାଶି ନକ୍ଷତ୍ର ଖରାପ ଚାଲିଛି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ତାହେଲେ ଆପଣ କରିବେ କ'ଣ? ଯେକୌଣସି ସୋମବାର ଦିନ ଏହି ଗଛର ଫଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଗଛରେ ଫଳ ହୋଇଥିବ, ବୁଝିଲେ, ଶ୍ୱେତ ଅରଖ ଗଛରେ ଯଦି ଫଳ ହୋଇଥିବ, ସେଇ ଫଳ ଆପଣ ଛିଣ୍ଡେଇକି ଆଣିବାକୁ ପଡ଼ିବ। ଆପଣମାନେ ନିଜ ମୋବାଇଲରେ ଯେଉଁ ଫଳଟି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଏହି ଫଳ ହିଁ ଆପଣମାନେ ଆଣିବାକୁ ପଡ଼ିବ ସୋମବାର ଦିନ। କିନ୍ତୁ ତାହାରି ପୂର୍ବ ଦିନ, ଯେଉଁଟାକି ରବିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ, ଯେଉଁ ଗଛରେ ଫଳ ହୋଇଥିବ ସେଇ ଗଛଟିକୁ ପୂଜାବିଧି କରିବେ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେମିତି ପୂଜାବିଧି କରିବେ, ଧୂପ ଦେବେ। ତାପରେ ସେଇ ଗଛଟିକୁ ନିଜର ସମସ୍ୟା ଜଣେଇକି ଆପଣ କ'ଣ କରିବେ, ଘରକୁ ଚାଲି ଆସିବେ, ଯେଉଁଟାକି ରବିବାର ଦିନ ସନ୍ଧ୍ୟା ସମୟରେ। ତାପରେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ସେଇ ଗଛ ପାଖକୁ ଚାଲିଯିବେ, ପୁଣି ନିଜର ସମସ୍ୟା ଜଣେଇକି ସେଇ ଗଛର ମାତ୍ର ଦୁଇଟି ଫଳଟିକୁ ଆପଣ ଛିଣ୍ଡେଇକି ଆଣିବେ। ତାପରେ ସେଇ ଫଳଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ଆପଣ ଯଦି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ରୋଜଗାର କରୁଛନ୍ତି ସେଇ ଟଙ୍କା ରହୁନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତା ସହିତ ଅନେକ ପ୍ରକାର ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ଯେଉଁ ସବୁ ଉପାୟ ଆପଣମାନେ ଯଦି କରିବେ ତାହେଲେ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟାକୁ ଆପଣ ନିଜେ ହିଁ ନିଜର ସମସ୍ୟାକୁ ଠିକ୍ କରିପାରିବେ। ଦେଖନ୍ତୁ, ମୋର ଚେଷ୍ଟା ଯେ ଆପଣମାନଙ୍କୁ ଉପାୟ ଜଣାଇବା, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି, ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ମୁଁ ଆପଣମାନଙ୍କୁ ଜବରଦସ୍ତି କରୁନାହିଁ। ଆପଣଙ୍କର ବିଶ୍ୱାସ ଥିଲେ ଆପଣ ହିଁ କରନ୍ତୁ ଏବଂ ନିଜର ସମସ୍ୟା ହିଁ ସମାଧାନ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓରେ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।